ଏଇଟା ରହିଲା ଏଇଠି ଶ୍ରୀ ଶ୍ରୀ ଛତିଆ ବଟଧାମ। ତ ମନ୍ଦିର କିଛି ଏଇଭଳିଆ ଅଛି। ତ ଭିତରେ ଆଲାଉ ନାହିଁ।
तो चलिए शुरू करते हैं।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଜିମ୍ରେ ଥିଲି, ଅନିଲ ମୋତେ ଫୋନ୍ କଲା କି ଚାଲ ଯିବା ଟିକେ କ'ଣ ବୁଲିକି ଆସିବା, ସୋମବାରଟା ଅଛି। ତ ପ୍ଲାନ୍ ହେଲା କି ଯାଜପୁର ଯିବୁ, ଜଗତେଶ୍ୱର, ଯେଉଁ କୁହନ୍ତି ମିନି କେଦାରନାଥ। ତ ଅବି ଆସି ଟାଇମ୍ ହେଲାଣି 10ଟା। ତ ଅବିକା ବାହାରି ଯିବା ଆଉ ଚାଲ ଯିବା। ତ ଏବେ ଆସିଗଲି ପେଟ୍ରୋଲ ଟାଙ୍କି। ତ ଟାଙ୍କି ପୁରା ଫୁଲ୍ କରିଦେବା, ଯିବା ଆସିବା ପାଇଁ ହେଇଯିବ। ଏକାବେଳେ ଟାଙ୍କିଟା ଫୁଲ୍ କରିଦେଇ ପଳେଇବା ଆଉ। ତ ଯିବା ପୂର୍ବରୁ ପଳେଇ ଆସିଲି ଗାଡ଼ି ନେଇ ଟିକେ ଷ୍ଟିକରିଂ କରିବା ପାଇଁ, ମାନେ ମୋ ଚ୍ୟାନେଲର ନାଁଟା ଲଗେଇବା ପାଇଁ। ତ ଭାବିଥିଲି ଗାଡ଼ି କିଣିବା ପରେ ପରେ ଲଗେଇବି ବୋଲି, କିନ୍ତୁ ଟାଇମ୍ ହେଉନଥିଲା, ଖରା ଯେଉଁ ଭଳିଆ ହେଉଛି। ତ ଭାଇ ଆମର ଏବେ ଲଗାଉଛନ୍ତି। ତ ଏବେ ଆମେ ରେଷ୍ଟ ନେଇଯାଇଛୁ ଟିକେ ପାଣି ଫାଣି ପିଇବା ପାଇଁ, ଖରା ବହୁତ ଜୋର ହେଉଛି। ତ ଏଇଟା ହେଲା ଚଣ୍ଡିଖୋଲ ରୋଡ଼। ତ ଏପଟେ ଟ୍ରେନ୍ ଯାଉଛି। ତ ଏଇଠୁ ଆଉ ମନ୍ଦିର ରହିଲା ସେଇ କେତେ କିଲୋମିଟର ହବ?
20-22 କିଲୋମିଟର ଭଳିଆ ରହିଲା ଆଉ।
ତ ଏଇଠି 5-10 ମିନିଟ୍ ଟିକେ ରେଷ୍ଟ ନେଇକିନା ବାହାରି ଯିବା ଆଉ ଗାଡ଼ି ବି ରେଷ୍ଟ ପାଇଯିବ, ଆମେ ବି ଟିକେ ରେଷ୍ଟ ନେଇଯିବା। ଆଉ ଆମେ ଘରୁ ବାହାରିଲୁ ସେଇ 10ଟା ବେଳୁ ବାହାରିଲୁ। ଟିକେ କାମ ଥିଲା, ତ ସେଇଠି ଟିକେ ଅଧଘଣ୍ଟା ଖଣ୍ଡେ କାମରେ ଟିକେ ରହିଗଲୁ। ତ ସେଇ 11ଟା ବେଳୁ ବାହାରିଲୁ, 11ଟା ନୁହଁ, 10ଟା 45 ବେଳୁ ବାହାରିଲୁ। ଅଧଘଣ୍ଟା ହେଇଛି ଆମେ ଆସିଛୁ। ତ ଏବେ ଆମେ ଆସିକି ମନ୍ଦିର ଯିବା ରାସ୍ତାରେ ପହଞ୍ଚିଗଲୁଣି। ତ ଏଇଠୁ ଆଉ 7-8 କିଲୋମିଟର ରହିଲା। ତ ପାଗ ମାନେ ଅବି ଖରା ହେଉଛି, ଛାଇ ହେଉଛି ନା, ଏଇଭଳିଆ ଆଉ।
ମିଶାମିଶି ପାଗ ହେଇକି ରହୁଛି ଆଉ। କେତେବେଳେ ଖରା, କେତେବେଳେ ଛାଇ। ଭଲ ଲାଗୁଛି।
କିନ୍ତୁ ଏଇ ଏଇ ରାସ୍ତାଟା ବଢ଼ିଆ ଲାଗୁଛି ନା?
ରାସ୍ତାଟା ବି ଫାଙ୍କା ଅଛି। ଛୋଟ ରାସ୍ତା, ଭଲ ଲାଗୁଛି।
ପୁରା ଫାଙ୍କା।
ପବନ ଫବନ ଦଉଛି ଆଉ ଭଲ ଲାଗୁଛି ଆଉ।
ଗୋଟେ ସିଧା ଗଲେ ମନ୍ଦିରଟା ପଡ଼ିବ। ତ ଆମେ ଏପଟେ ଆସିଲୁ ଆଉ ଆମ ଗାଡ଼ିଟା ରହିଲା ଏଇଠି। ସେକ୍ସି ଲାଗୁଛି ପୁରା, ରେଡ୍ କଲର୍ ପୁରା ଜଳୁଛି ନା? ପାଗଟା ବି ମସ୍ତ ଅଛି ପୁରା। ତ ଏଇପଟେ ପୁରା ନାଲି ଷଣ୍ଢ।
ଷଣ୍ଢ ଭଳିଆ ଲାଗୁଛି ଗାଡ଼ି ଆଉ।
ତ ଏଇପଟେ ସବୁ ଚାଷ ହେଉଛି। ତ ଦେଖୁଛନ୍ତି, ଏଇଠି ଗୋଟେ ଟ୍ରାକ୍ଟରଟେ ଚାଲିଛି।
ହଁ, ହଳ କରାହଉଛି ଆଉ। ଆଗରୁ କ'ଣ ବଳଦରେ ହଉଥିଲା, ଏବେ ଟ୍ରାକ୍ଟରରେ ହେଲାଣି ଆଉ।
ଟେକ୍ନୋଲୋଜି। ଏ ଛତାଟା ବଢ଼ିଆ ଧରୁଛି ନା? ରେନବୋ କଲର୍ ପୁରା ମସ୍ତ ଲାଗୁଛି। ତ ଏଇଠି ଆମେ ଟିକେ ରହିଥିଲୁ ଫଟୋ ଫଟୋ ଉଠେଇବା ପାଇଁ। ଲୋକେସନଟା ବହୁତ ବଢ଼ିଆ ଥିଲା, ମାନେ ପୁରା ସବୁଆଡ଼େ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ସବୁଆଡ଼େ। ତ ଏଇଠି ଗୋଟେ ଛୋଟ କେନାଲଟେ ରହିଛି, ଛୋଟ କେନାଲଟେ ରହିଛି। ତ ଏଇଠି ଫଟୋ ଦୁଇ ତିନିଟା ଉଠା ଉଠି କରିକିନା ଟିକେ ରେଷ୍ଟ ନେଇକିନା ବାହାରିଯିବା ଆଉ। କ'ଣ କହୁଛୁ?
ହଁ, ବାହାରି ଯିବା ଆଉ ସମୟ
ଖରା ବି ବହୁତ ଜୋର ହେଲାଣି। ହଁ, ଭୋକ ବି କଲାଣି, 12ଟା ବାଜିଲାଣି। ଦର୍ଶନ କରିକିନା ସେଇଠି ପ୍ରସାଦ ଯଦି ମିଳୁଥିବ ତ ଖାଇ ଦେଇକିନା ତାପରେ ଘରୁ ବାହାରିଯିବା ଆଉ।
12ଟା ବାଜିଲାଣି, ଦର୍ଶନ ଖାଇଦେଇକି ଯିବା ଆଉ।
ହଉ, ଚାଲ ଯିବା। ସେଇଠି ଗୋଟେ କାମ ଚାଲିଛି ନା ଶିବ। ଏଇ ରହିଲା ଜୟ ଶ୍ରୀରାମ ହନୁମାନଙ୍କ ମନ୍ଦିର। ତ ଫାଇନାଲ୍ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦର୍ଶନ କରିବା ପାଇଁ ଯାଇନୁ, ତ ଏମିତି ମନ୍ଦିର ଚାରିପଟେ ବୁଲୁଥିଲୁ। ତ ଅବି ଦର୍ଶନ କରିବା ଚାଲ। ଆଉ ମନ୍ଦିରଟା ରହିଲା ପଛରେ, ବହୁତ ସୁନ୍ଦର ଲାଗୁଛି। ତ ଦେଖେଇବି ସବୁ ଆଗକୁ ଆଉ। ଗୋଡ଼ ଧୋଇଦେ, ଗୋଡ଼ ଧୋଇଦେ। ତ ଦର୍ଶନ କରି ପଳେଇ ଆସିଲୁ। ମାନେ ଖରା ବହୁତ ଜୋର ହେଉଛି, ରହି ଠିଆ ହେଇପାରୁନଥିଲୁ। ତ ଗରମ ମାନେ ଝାଳ ବାହାରୁଛି ଅଲଗା ପ୍ରକାର। କେମିତି ଲାଗିଲା?
ହଁ, ମନ୍ଦିରଟା ବହୁତ ଭଲ ହେଇଛି। ଆଉ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ତଥାପି ଟିକେ ଟିକେ କାମ ଚାଲିଛି।
କାମ ବି ଚାଲିଛି, ବାହାର କାମ ଗୁରା, ଭିତର କାମ କମ୍ପ୍ଲିଟ ହେଇଯାଇଛି। ଆଉ ଗୋଟେ ଶିବଙ୍କ ମୂର୍ତ୍ତି ବି ଚାଲିଛି ଆଉ କାମ।
ଏଠି ଚାଲିଛି।
ଚାଲିଛି, ଦେଖିପାରୁଥିବେ ଆଉ।
ତ ଏବେ ଆମେ ୱେଟ୍ କରୁଛୁ, ଗୋଟେ ସୁଦ୍ଧା ପ୍ରସାଦ ବାହାରିବ। ତ ପ୍ରସାଦ ଖାଇକି ବାହାରି ଯିବା, କାହିଁକିନା ଅବି ରାସ୍ତାରେ ଗଲେ ସୋମବାରଟା ନା, ସବୁ ଜାଗାରେ ତ ବିନା ପିଆଜ ରସୁଣ ମିଳେ ନାହିଁ ହୋଟେଲ ଫୋଟେଲ ମାନଙ୍କରେ। ତ ତାଠୁ
ତାପରେ ମନ୍ଦିର ଆସୁଛୁ ମାନେ ମନ୍ଦିର ପ୍ରସାଦର ଖାଇବାଟା ଭଲ ଆଉ।
ହଁ, ତାଠୁ ବେଟର ମନ୍ଦିରରେ କାହିଁ ନ ଖାଇଦେବା। ତ ଆମେ ମନ୍ଦିର ପଛପଟେ ବସିଥିଲୁ, ଏଇ ପାଣି ଫାଣି ପିଉଥିଲୁ। ଗରମ ଲାଗୁଛି ମାନେ ଅଲଗା ପ୍ରକାର। ତାପରେ ଖାଇ ଦେଇକିନା ବାହାରିଯିବା ଏକାଳେ ଆଉ। ଖାଇ ଦେଇକି ଆଉ 10-15 ମିନିଟ୍ କ'ଣ ବସିକିନା ବାହାରିଯିବା ଆଉ।
ବାହାରିଯିବା ଆଉ।
ହଁ। ମନ୍ଦିରର ପ୍ରସାଦ ଖାଇବା ପାଇଁ ହେଲେ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ହେଉଛି 70 ଟଙ୍କା ପର୍ ପର୍ସନ୍। ତ ଟିକେଟ୍ ଆଗେ କାଟି ସାରିଲା ପରେ ସେଇଠି ନେଇ ଦେଖେଇବ, ତାପରେ ସେଇଠି ତୁମକୁ ପ୍ରସାଦ ମିଳିଯିବ। ଫାଇନାଲି ଖାଇ ଦେଇକି ପଳେଇ ଆସିଲୁ। ତ ଖାଇବା ବହୁତ ବଢ଼ିଆ ଥିଲା। 70 ଟଙ୍କା ନେଉଛି ପ୍ଲେଟ୍। ତ ନେକ୍ସଟ ଟାଇମ୍ ବି ମାଗିପାରିବେ। ତ ଯଦି ବି ଆସୁଛନ୍ତି ଆପଣ ମିନି କେଦାରନାଥ, ତ ଖାଇ ବି ପାରିବେ ପ୍ରସାଦ। କେମିତି ଲାଗିଲା କ'ଣ ଖାଇବା?
ଖାଇବାଟା ବହୁତ ଭଲ ଅଛି ଆଉ ଭଲ ଲାଗୁଛି। ମନ୍ଦିରରେ ଯେମିତି ଟେଷ୍ଟ ହବା କଥା ଭଲ ଟେଷ୍ଟ ଅଛି। ତିନିଟା ଆଇଟମ୍ ଦଉଛନ୍ତି ଆଉ।
ଠିକ୍ ଅଛି ନା?
ହଁ, ବହୁତ ଭଲ ଅଛି।
ତ ଏଇଠି ଆଉ 10-15 ମିନିଟ୍ ବସିବା। ଖାଇ ତ ଦେଇଛୁ, ଅବି କାହିଁ ସାଙ୍ଗେ ସାଙ୍ଗେ ଯିବା। 10-15 ମିନିଟ୍ ବସିକିନା ତାପରେ ବାହାରିଯିବା ଡାଇରେକ୍ଟ ଘରକୁ ଆଉ।
ମନ୍ଦିରରେ ଗୋଟେ ଲୋକାଲ୍ ଲୋକ ପଚାରିଲୁ କି ପାଖାପାଖି କିଛି ବୁଲିବା ପାଇଁ ଜାଗା ଅଛି କି? ତ ସେ ସଜେଷ୍ଟ କଲା କି ଛତିଆ ବଟ ଧାମକୁ ଯାଅ, ଜଗନ୍ନାଥ ମନ୍ଦିର। ତ ସେଇଠି ଆମେ ଅବିକା ଯାଉଛୁ। ମିନି କେଦାରନାଥଠୁ 7-8 କିଲୋମିଟର ହେବ। ତ ସେଇପଟେ ଘରକୁ ଯିବା ପାଇଁ ରାସ୍ତା ବି ଅଛି। ତ ଆମେ ଡାଇରେକ୍ଟ ଦର୍ଶନ କରି ତାପରେ ଘରକୁ ପଳେଇବା।
ଆଗରୁ ବୁଲିବୁ। ତ ମିନି କେଦାରନାଥରୁ ଦର୍ଶନ କରି ପଳେଇ ଆସିଲୁ। ଭାବିଲୁ ଘରକୁ ପଳେଇବୁ, କିନ୍ତୁ ଏଇ 5-6 କିଲୋମିଟର ଭିତରେ ଥିଲା କେଉଁ ମନ୍ଦିର?
ଜଗନ୍ନାଥ ଟେମ୍ପଲ, ଛତିଆରେ ଯୋଉଟା ଅଛି ଆଉ ଛତିଆ ପଟରେ ଆଉ।
ହଁ, ତାହେଲେ ପାଖରେ ତ ଅଛି, ପଳେଇ ଆସିବା। ତ ପଳେଇ ଆସିଲୁ। ତ ଏଇଠୁ ଦର୍ଶନ କରିକି ତାପରେ ଘରକୁ ପଳେଇବା। ମୋବାଇଲଟା ଆଲାଉ ନାହିଁ, ଯାହା ବାହାରୁ ଯାହା ସୁଟ୍ କରି ଦେଖେଇଦେବି ଆପଣମାନଙ୍କୁ। ତ ଚାଲ ଯିବା ମନ୍ଦିର ସାମ୍ନାକୁ। ଛତିଆ ବଟଧାମ। ତ ମନ୍ଦିର କିଛି ଏଇଭଳିଆ ଅଛି। ତ ଭିତରେ ଆଲାଉ ନାହିଁ, ଯାହା ଏଇ ବାହାରୁ ମୁଁ ଦେଖେଇ ଦେଉଛି ଆଉ।
ତ ଏପଟ ଏରିଆରେ କାକରା ବହୁତ ଫେମସ୍। ତ ପର୍ ପିସ୍ ନେଉଛି 10 ଟଙ୍କା। ବହୁତ ଟେଷ୍ଟି ବି ଲାଗେ। ତ ଘର ପାଇଁ ନେଇଯିବି। ତ ଖାଇବା ପାଇଁ ଆଉ ପେଟରେ ଜାଗା ନାହିଁ। ତ ଖରା ବି ଯେଉଁ ଭଳିଆ ହେଉଛି, ଡାଇରେକ୍ଟ ଅବିକା ଘରକୁ ନେଇକି ପଳେଇବି ଆଉ।
A few moments later.
Finally ଘରେ ଆସିକି ପହଞ୍ଚିଗଲି। ତ ଆସିଲି ଭାରି 5ଟା ବେଳେ, କିନ୍ତୁ ଆସିକି ଶୋଇ ପଡ଼ିଥିଲି, ଭିଡ଼ିଓ କ୍ଲୋଜ୍ କରିବା ଭୁଲି ଯାଇଥିଲି। ତ ଆଶା କରିଥିବି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।